ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅରିନ୍ଦମ ରାୟ। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଲେ ଅଲିଉଡ ଅଭିନେତା ଅରିନ୍ଦମ। କହିଲେ, ତାଙ୍କ କାର୍ଯ୍ୟକୁ ମିଳିଲାନି ସ୍ୱୀକୃତି। ଆସନ୍ତାକାଲି ଘୋଷଣା ହେବ ଲୋକସଭା ଓ 4 ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ତାରିଖ ଘୋଷଣା ହେବା ସହ ଲାଗୁ ହେବ ଆଦର୍ଶ ଆଚରଣ ବିଧି। 2024 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଦେଲା 9 ଗ୍ୟାରେଣ୍ଟି। ଘୋଷଣା କଲା ନିର୍ବାଚନୀ ଇସ୍ତାହାର। ରାଜ୍ୟବାସୀଙ୍କୁ ବିଭିନ୍ନ ସୁବିଧା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲା ଦଳ। ବେକାରୀ ଭତ୍ତା, ଚାଷୀ ଋଣ ଛାଡ଼ ସହ ବିଜୁଳି ବିଲ୍ ଛାଡ଼ କରିବ କହିଲା କଂଗ୍ରେସ। ଦୂର ହେଲା ନାହିଁ ଦ୍ୱନ୍ଦ୍ୱ। ମେଣ୍ଟ ଚର୍ଚ୍ଚା ଭିତରେ ଦ୍ୱନ୍ଦ୍ୱରେ ଉଭୟ ବିଜେପି ବିଜେଡି ନେତା ଓ କର୍ମୀ। ନବୀନ ନିବାସ ଓ ଶଙ୍ଖ ଭବନରେ ଭିଡ଼। ଶୁଭେଚ୍ଛା ଜଣାଇବା ଆଳରେ ମେଣ୍ଟ ଅଗ୍ରଗତି ନେଇ ପଚାରି ବୁଝୁଥିବା ସୂଚନା। ବିଜେପି କାର୍ଯ୍ୟାଳୟରେ ବି ପହଞ୍ଚିଲେ ନେତା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏୟାରଲିଫ୍ଟ। ସମ୍ବଲପୁରରୁ ଭୁବନେଶ୍ୱରକୁ ହେଲେ ସ୍ଥାନାନ୍ତରିତ। ମୁଣ୍ଡ, ଆଖି ଓ ନାକରେ ଗଭୀର ଆଘାତ। ଗତକାଲି ରାତିରେ ବରଗଡ଼ ଯିବାବେଳେ ରେଢ଼ାଖୋଲରେ ହୋଇଥିଲା ଦୁର୍ଘଟଣା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ସିସୋର ଚିଟଫଣ୍ଡ ଠକେଇ ଖୋଳତାଡ଼। ପ୍ରଥମ ଥର ପାଇଁ ଇଡିରେ ହାଜର ହେଲେ ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସ। ଜମି କିଣାବିକା ଓ ପଲିଟିକାଲ ଲିଙ୍କ ନେଇ ଜେରା ହୋଇଥିବା ସୂଚନା। ପ୍ରଶାନ୍ତଙ୍କ ପରେ ଇଡି ସ୍କାନରରେ କିଏ, ଆରମ୍ଭ ହେଲା ଚର୍ଚ୍ଚା।